5 ବର୍ଷରେ ପ୍ରଚାରରେ ଖର୍ଚ୍ଚ 452 କୋଟି। ନବୀନ ପାଣ୍ଡିଆନଙ୍କ ଫଟୋରେ ଖର୍ଚ୍ଚ 15 କୋଟି। ପୂର୍ବ ବିଜେଡି ସରକାର ବିଜ୍ଞାପନରେ କେମିତି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ କରିଛି, ତାର ତଥ୍ୟ ସାମ୍ନାକୁ ଆସିଛି। ବିଧାନସଭାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଥିବା ଲିଖିତ ଉତ୍ତର ଉପରେ ନଜର ପକାନ୍ତୁ। 2019 ଏପ୍ରିଲରୁ 2024 ଏପ୍ରିଲ ପର୍ଯ୍ୟନ୍ତ 5 ବର୍ଷ ଭିତରେ 452 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଏ ଯେଉଁ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାପରେ ଓଡ଼ିଶାବାସୀ ଉତ୍ତର ଦେବା ପାଇବା ପାଇଁ ଅପେକ୍ଷା କରିଛନ୍ତି ଏ ସରକାରଙ୍କଠୁ। ଏ ସରକାର ନିଶ୍ଚୟ ତାର ପର୍ଦ୍ଦା ଖୋଲିବେ।
କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ଉତ୍ତର ଉପରେ ନଜର ପକାନ୍ତୁ। କେବଳ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କ ଫଟୋ ବିଜ୍ଞାପନ ପାଇଁ ପ୍ରାୟ 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସମସ୍ତେ ତାଜୁବ ହୋଇଛନ୍ତି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ନବୀନ ବାବୁଙ୍କ ସରକାର ପ୍ରଚାର ପାଇଁ କେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସେ ନେଇ ପ୍ରଶ୍ନ ଉଠିଛି।
ରାଜ୍ୟ ସରକାର ନିଜର ପ୍ରଚାର ପାଇଁ ଖର୍ଚ୍ଚ କରିବା ଉପରେ ସରକାର ନିଷ୍ପତ୍ତି ନେଇ ଖର୍ଚ୍ଚ କରିଛନ୍ତି। ଏଟାକୁ ଆପଣ ସମାଲୋଚନା କରିପାରନ୍ତି, କିନ୍ତୁ ଆ ବିରୁଦ୍ଧରେ ଗୋଟେ ବେଆଇନ କାର୍ଯ୍ୟ ହେଇଛି ବୋଲି କାର୍ଯ୍ୟାନୁଷ୍ଠାନ ବି ହେଇପାରିବନି।
ପଇସାକୁ ପାଣି ଭଳିଆ ନିଜର ପ୍ରଚାର ପାଇଁ, ନିଜର ନିର୍ବାଚନ ଖର୍ଚ୍ଚ ପାଇଁ, ନିର୍ବାଚନ ଭୋଟ ନେବା ପାଇଁ ଏମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ଏମାନେ କେହି ସାଧୁ ନୁହନ୍ତି। ଏ ସରକାରଙ୍କର କୌଣସି ଲୋକସ୍ ଷ୍ଟାଣ୍ଡିଂ ନାହିଁ ପୂର୍ବତନ ସରକାର ବିରୋଧରେ କହିବା ପାଇଁ, ବା ପୂର୍ବତନ ସରକାର ଯେଉଁ ନେତାମାନେ ଅଛନ୍ତି ନିଜକୁ ସଫେଇ ଦେବା ପାଇଁ ତାଙ୍କ ପାଖରେ କୌଣସି ଭାଷା ନାହିଁ।
ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ସରକାର ବିଜ୍ଞାପନ ଦେଇଥାନ୍ତି। ବିଜ୍ଞାପନ ଜରିଆରେ ଲୋକଙ୍କୁ ସଚେତନ କରିଥାନ୍ତି। କିନ୍ତୁ ନିଜର ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପକାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଶଙ୍କରଙ୍କ ସହ କାଳିଚରଣ ରଞ୍ଜିତ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।